ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ସମ୍ମାନନୀୟ ବନ୍ଧୁବର୍ଗ, ମୋ ନମସ୍କାର। ମୁଁ ଗାୟକ ଶ୍ରୀ ଶଶୀ ଭୂଷଣ ନନ୍ଦସର୍ମା। ମୁଁ ଆଜି ରାଜା ପରୀକ୍ଷିତଙ୍କ ଉଦ୍ଧାର ପାଇଁ ମୁଁ ଆଜି ଭାଗବତ ବ୍ୟାସଙ୍କ ନିମିତ୍ତ ବ୍ୟାସଙ୍କ ନୃତ୍ୟ ଭାଗବତକୁ ଗାଇବା ଦ୍ୱାରା ଆଜି ଭଗବାନଙ୍କ ପଦାବ୍ଜ ଲୀନ ହେଇଗଲେ ରାଜା ପରୀକ୍ଷିତ। ଶୁକଗୋତ୍ରଙ୍କୁ ଶୁଣିଲେ ବ୍ରହ୍ମଜ୍ଞାନ ଭାଗବତ, ତେଣୁ ଏହା ନାମ ହେଲା ପରୀକ୍ଷିତ। ବ୍ରହ୍ମ ଅଭିଶାପରୁ ମୁକ୍ତି ହେଲେ ରାଜା ପରୀକ୍ଷିତ।
ବିଷୟବସ୍ତୁ ଆମର ଥିଲା ପରୀକ୍ଷିତ ଅଭିଶାପ, ସେ କେମିତି ଶାପମୁକ୍ତ ହେଲେ ଏବଂ କେମିତି ସ୍ୱର୍ଗାରୋହଣ କଲେ, ସେଇ ବାବଦରେ ଆଲୋଚନା ଦୀର୍ଘ ସମୟ ହେଲା। ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ଯେଉଁ ଚ୍ୟାନେଲ କାର୍ଯ୍ୟ କରୁଛି ବିଆର୍ ମୁଭିଜ୍ ଏର ଝରକା କାର୍ଯ୍ୟକ୍ରମରେ ଆମର ଲୋକକଳା ପରିବେଷଣ ହେଉଛି, ଅନ୍ୟାନ୍ୟ କଳା ମଧ୍ୟ ପରିବେଷଣ ହେଉଛି। ମୁଁ ଜାଣି ଅତ୍ୟନ୍ତ ଖୁସି, ସାଧୁବାଦ ଜ୍ଞାପନ କରୁଛି ବିଆର୍ ମୁଭିଜ୍କୁ। ଆଉ ବିଶେଷତଃ ମୋ ବାବଦରେ କହି ବସିଲେ ତ ଅନେକ ସମୟ ଯିବ। ମୁଁ ଜଣେ ସଙ୍ଗୀତ ଭାବରେ ଓଡ଼ିଶାରେ ପରିଚିତ, ଅନେକ ପ୍ରତିଷ୍ଠିତ ପାଲା ମଞ୍ଚରେ ପରିବେଷଣ ପୂର୍ବକ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଅନୁଦାନ ପ୍ରାପ୍ତି ହେଇଛି, ଆଉ ଉପାଧି ମଧ୍ୟ ପ୍ରାପ୍ତି ହେଇଛି। ମା ଶାରଳାଙ୍କର ପଣତ ତଳେ ଥାଇ ମୁଁ ତାଙ୍କୁ ଅନୁଗ୍ରହ ମାଗି ସେ ପାଦରେ ଶତ ପ୍ରଣିପାତ ଜ୍ଞାପନ କରି ମୁଁ ମୋର କଳାକୃତିକୁ ଏଯାବତ ବଞ୍ଚେଇ ରଖିଛି। ସର୍ବୋପରି ମୁଁ ସାଧୁବାଦ ଦେଉଛି ବିଆର୍ ମୁଭିଜ୍କୁ ଏବଂ ଝରକା କାର୍ଯ୍ୟକ୍ରମକୁ।
ଆଜ୍ଞା, 21 ପ୍ରକାର ସାଧନ ବାହାରି।
21 ପ୍ରକାର।
ଚନ୍ଦ୍ର, ଅବ୍ଜ ପଦ୍ମ, ଭ୍ରମର, ପିକ କୋକିଳ, ସିଂହ, ମୟୂରବାହକ ପବନ, କର୍ପୂର, ଜଳବ ମେଘ, ସୂଚି ଧରା ସୂଚି କରେ ଖଡ଼ି, କଠିନୀ, ଚାପ ଧନୁ, ଫଳ, ଚନ୍ଦ୍ର। ତେଣୁ ଭଗବତୀ ସରସ୍ୱତୀ ଏଠି ଆପଣ ଫେରି ଆସନ୍ତୁ ମୂଳକୁ। ହଂସାଧିରୂଢ଼ାଂ ଥର ବିନ୍ଦୁ ଭାଷା ସମୁଦ୍ର ବହନ୍ତି ସ୍ଫଟିକାକ୍ଷମାଳା। ଏ ବିପଞ୍ଚିକା କର୍ଷଣ ପୂର୍ଣ୍ଣ ପାଇଁ ବାଗୀଶ୍ୱରୀ ତ୍ୱଂ ଅହମାନତସ୍ମି। ଏ ବାବୁ, ଏ ବାବୁ କି ହଂସ ଉପରେ ଆରୋହଣ କରିଛନ୍ତି ଭଗବତୀ, ବୀଣା ଧରିଛନ୍ତି, ସତ୍କାଳୀନ ଇନ୍ଦୁ ଚନ୍ଦ୍ର ଭଳି ମୁହଁ, ସ୍ଫଟିକ ପଥର ମାଳ ପଡ଼ିଛି ବେକରେ। ନା ନାଇଁ? ସରସ୍ୱତୀ ଦୁର୍ଗା ନୁହନ୍ତି। ପ୍ରମାଣ ଦିଅ। ଠିକ ଅଛି, ଘଟିଗଲାଣି ପାଲାରୁ ଏସବୁ ହଟିଗଲାଣି, ପରିବର୍ତ୍ତନମୂଳକ ପାଲା। କହିଲେ ଏକେହ ଶକ୍ତି ପରମେଶ୍ୱରସ୍ୟ। ଆଜି ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେ ଶ୍ରୀ ବିଷ୍ଣୁ। କୋପେ ତ କାଳୀ ସମରେ ଚ। ଚଣ୍ଡୀ କଣ କହୁଛି? ଯୋଉ ଚଣ୍ଡୀ ନନା ମାନେ ଏଠି କରୁଛନ୍ତି, ସେ କଣ କହୁଛି? ଏକେହ ଶକ୍ତି ପରମେଶ୍ୱର, ଭଗବାନ ବିଶ୍ୱବ୍ୟାପକ, ବିଶ୍ୱାଧାର, ବିଶ୍ୱକେନ୍ଦ୍ର ଯେ ମୂଳ, ଏକେହ ଶକ୍ତି ଭିନ୍ନା ଚତୁର୍ଦ୍ଧା, ଚାରି ଭାଗ ବିଭକ୍ତ ହେଇଛି। ଭୋଗରେ ଭବାନୀ, ପୁରୁଷରେ ବିଷ୍ଣୁ, ଉପରେ କାଳୀ, ସମରେ ଦୁର୍ଗା। ନା ନାଇଁ ଆଜ୍ଞା? କହିଲେ ତ୍ୱಂ ବ୍ରହ୍ମ ଶକ୍ତି କିଳ ସର୍ଗକାଳେ। ଆଜି ଲକ୍ଷ୍ମୀ ତ୍ୱମେକାଂ ପରିପାଳନେ ତୁ।
କାଳିକାୟା ବାଗୀଶ୍ୱରୀ ତ୍ୱଂ ଅହମାନତୋସ୍ମି। ଆପଣ କହିବେ ଶାରଦା କଣ ଇଏ ଲେଖା ହେଇଛି ଆଜ୍ଞା? ଶାରଳା ମଣ୍ଡଳ। ଶାରଳା ନୁହନ୍ତି, ସେ ଚଣ୍ଡୀ। ତ୍ୱଂ ବ୍ରହ୍ମ ଶକ୍ତି କ୍ଷୀର ସର୍ବକାୟ ଲକ୍ଷ୍ମୀ ତ୍ୱମେକାଂ ପରିପାଳନେତୁ। ସଂସାର 56 କୋଟି ପ୍ରାଣୀଙ୍କୁ ଦାନା ଦଉଛି ଯିଏ, ସେ ଲକ୍ଷ୍ମୀ, ସେଇ ଏଇ ଭଗବତୀ ନା ନାଇଁ? କାୟିକାଳ୍ପେ ସଂହାର କରୁଛି ସେଇ, ବିସ୍ତୃତ ଶକ୍ତି ସେଇ, ବାଗୀଶ୍ୱରୀ ବା ଈଶ୍ୱରୀ ଭଗବତୀ। ସ୍ମରଣୀୟ ଶରଣାପନ୍ନ ହେଲେ ଆପଦ ବିପଦ ସମ୍ପୂର୍ଣ୍ଣ କ୍ଷମତା ଅଛି। ଆଦିଶକ୍ତି ସେ ମା ନା ନାଇଁ ବାବୁ? ଏଇ ଯୋଉ ଜଗତଜନନୀ ମା ଶାରଦା, ସେ ଆଜି ଆମର ପାଲା କର୍ମକର୍ତ୍ତା, ଶ୍ରୋତା ବନ୍ଧୁ, ଟିଭି ଚ୍ୟାନେଲ ପ୍ରମୁଖ ପାଲାବାଦ ବର୍ଗ, ଉପଦେଷ୍ଟା, ସମସ୍ତଙ୍କ ଅଭୀଷ୍ଟ ପୂର୍ଣ୍ଣ କରିବା ହୁଅନ୍ତୁ। ସର୍ବେ ଆନନ୍ଦେ ହରି ହରି ବୋଲ, ହରି ହରି ବୋଲ।
ତେବେ ଗୀତଟି ଭକ୍ତ ଯାଇ ସିଂହଦରଜାରେ ଦଣ୍ଡାୟମାନ ହେଇ ଅବଲୋକନ କରୁଛି କାଳିଆକୁ।
ସମୟ ଗଲା।
ହେ ଜଗନ୍ନାଥ, ତୁ କଣ ଶ୍ରୀକ୍ଷେତ୍ରରେ ଅଛୁ? କେହି ଜଣେ ପଣ୍ଡା ପୁଅ କହିଲେ, ହଁ ମ, ସେଇଠି ଅଛନ୍ତି। ନା ନା ନାଇଁ, ମୁଁ ସେ ଦେହ ସେଠି ଦେଖୁଛି, ହେଲେ ମନ ସେଠି ନଥବ। ୟାରି ଉପରେ ଆଧାରିତ ଦ୍ୱିପଦ।
ଏ ପିଲା କଣ ଶୁଭୁନି?
ଜୟ ଜଗନ୍ନାଥ ପ୍ରଭୁ,
ତାକୁ ଶୁଣ,
ତୁମେ ଜଗତ ଜୀବନ। ଦେହ ଆଉ ମନ, ୟାରି ଉପରେ କଥା ତ ଆଉ କଣ?
ଧୀରେ ଧୀରେ।
ନୀଳାଚଳ ତୁମ ଦେହ ଆଉ ମନ ବୃନ୍ଦାବନେ ମନ। ନୀଳମଣି ବାବୁ, ଦୀର୍ଘ ବର୍ଷ ପରେ ଆଜି ମିଳନ। ଜୟ ଜଗନ୍ନାଥ ପ୍ରଭୁ ଜଗତ ଜୀବନ, ଜୟ ଜଗନ୍ନାଥ ନୀଳାଚଳ ତୁମ ଦେହ, ନୀଳାଚଳ ବୃନ୍ଦାବନେ ମନ। ଜୟ ଜଗନ୍ନାଥ ପ୍ରଭୁ ଜଗତ ଜୀବନ, ଜୟ ଜଗନ୍ନାଥ ପଲକ ପଡ଼େ ନା ତୁମ ଚକାନୟନରେ, ମନ କିବା ଘୁରି ବୁଲେ ଯମୁନା ଜଳରେ, ମନ କିବା ଘୁରି ବୁଲେ ଯମୁନା ଜଳରେ, ମନ କିବା ଘୁରି ବୁଲେ ଯମୁନା ଜଳରେ। କଳସୀ କାଖରେ ଜୟ ପାଣି ପାଇଁ କଦମ୍ବ ମୂଳରେ ବଂଶୀ ଡାକେ ରାଇ ରାଇ, କଦମ୍ବ ମୂଳରେ ମାଧବୀ କୁଞ୍ଜ କି ଓ ମାଧବୀ କୁଞ୍ଜ ନା ପ୍ରଭୁ ସେ ପୁରୁଷୋତ୍ତମେ, ନିଦ କି କ୍ଷୀରଚୋର ଗୋପୀନାଥ ମନୁ ନ ଭୁଲଇ, ଭାଙ୍ଗିବ ଦଧି ପସରା ଗୋପପୁରେ ଯାଇ, ଭାଙ୍ଗିବ ଗୋରୁପାଲ ଚରାଇବ, ଗୋରୁପାଲ ଯାଇ ଘୋର ବନ, ନୀଳାଚଳେ ତୁମ ଦେହ ବୃନ୍ଦାବନେ ମନ, ନୀଳାଚଳେ ଜୟ ଜଗନ୍ନାଥ ପ୍ରଭୁ ଜଗତ ଜୀବନ, ନୀଳାଚଳେ ତୁମ ଦେହ ବୃନ୍ଦାବନେ ମନ, ନୀଳାଚଳେ ନୀଳାଚଳେ ତୁମ ଦେହ ବୃନ୍ଦାବନେ ମନ।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ହଉ ତ୍ରାହି ଭଣ୍ଡନ କରୁଣା ସାଗର। কোথায় আছো নারায়ণ লইলাম শরণ। ଦଣ୍ଡ ତାରି ହେନ ବା କରିବେ ରନ। ପାଲାର ଯେ ପରମ୍ପରା ଐତିହ୍ୟ ଭୂମିକା, ଗାଁ ଗଣ୍ଡା ମାନଙ୍କରେ ନ ହେବାରୁ ବିକା। ପାଲା ସ୍ଥାନେ ଦର୍ଶକ ଦର୍ଶିକା ନାହିଁ କେହି, ଏ ଐତିହ୍ୟ ଭୂମିକାକୁ ଆଣିବାର ପାଇଁ ଟିଭି କେନ୍ଦ୍ର ପ୍ରମୁଖଙ୍କୁ ଆବରଣ ନେଇ ସେହି ପରା ବାରମ୍ବାର ଆମକୁ ଡକାଇ। ହଉ ସେଇ ପୁରୁଣା ପାଲା ପରା ଚାରି ପଦ ଗାଇ, ପଣ୍ଡିତ ପ୍ରବଳଙ୍କୁ ମୁଁ ଦେବି ବୁଝାଇ। ମାନନୀୟ ଶ୍ରୋତୃବର୍ଗ, ବିଦଗ୍ଧ କଳା ଆମ ଓଡ଼ିଶାର ଇଏ ହେଉଛି ବିଦଗ୍ଧ ପଣ୍ଡିତ ଶାସ୍ତ୍ର ଦର୍ଶନ କଳା। ୟାକୁ କୁହାଯାଏ ଦୁଇ ଭାଗେ ବିଭକ୍ତ। ଗୋଟିଏ ହେଉଛି କାବ୍ୟ କଳା, ଅନ୍ୟଟି ନାଟ୍ୟ କଳା। ନା ନାଇଁ? କାବ୍ୟ ଶୋଭାନ କଳାନ ଧର୍ମାନ ଅଳଙ୍କାର ପ୍ରଚକ୍ଷତେ। ସ୍ତ୍ରୀମାନେ ନାହାନ୍ତି ଅଳଙ୍କାର, ମୋ ବି ଝିଅ ଅଛନ୍ତି, ମୋର ବି ବୋହୂ ଅଛନ୍ତି। ବିନା ଅଳଙ୍କାରରେ ଶୋଭିତା ହୁଅନ୍ତିନି ସ୍ତ୍ରୀମାନେ, ପାଦରୁ ନାକ ଯାକେ ଓ ମୁଣ୍ଡ ଯାକେ। ଇଏ କାବ୍ୟ ଗୋଟିଏ ନାୟିକା ଆଜ୍ଞା, ୟାର ଆବଶ୍ୟକ ହେଉଛି ଅଳଙ୍କାର। ସୁନା ଆବଶ୍ୟକ ହଉନି ଆଜ୍ଞା। ଉପମା, ଉପମେୟ, ଉପମାନ, ଇଏ ହେଉଛି ବ୍ରାଞ୍ଚ। ଅଳଙ୍କାର ଭଙ୍ଗା ଭଙ୍ଗ, ସଭଙ୍ଗା ଭଙ୍ଗ ହେଲା ନାହିଁ, ଶୋଭାବକ୍ତି ଏକାବଳୀ। ହରେ ବାବୁ ମାରିନି କାହିଁ ପାଲା। ଅଭିରାମ କହିଲେ ଏମିତି, ସେ ଅଚ୍ୟୁତ ପୁରୁଷ କହିଛନ୍ତି ଏମିତି ପାଲା କଣ 20 ବର୍ଷ ପରେ ଆମେ ଶିଖିଲୁ କାଇଁ?
ହଁ ବେଶ।
ରାଗ ନାହିଁ, ରାଗି ନାହିଁ, ଛାନ୍ଦ ନାହିଁ, ଚମ୍ପୁ ନାହିଁ, ଝମ୍ ନାହିଁ, କାବ୍ୟ ନାହିଁ, ପାଲା।
ହଁ ନାହିଁ। ପାଲା କଣ ପାଲା?
ଲୋକ 10, 15, 20 ଚା ଟିକେ ଗଲାବେଳକୁ ପାଇଛି ସଫା। ହଁ, ପାଲା ହବ।
ପାଲା।
ତେଣୁ ମାନନୀୟ ବିଦଗ୍ଧ କଳା ସତା ବର୍ଗ ସେ ପୁରୁଣା ପୁରୁଣା ନ୍ୟାୟ କାବ୍ୟ କଳାକୁ ମୁଁ ଆଗକୁ ଯାଉନି ଆଜ୍ଞା। କାବ୍ୟ ଏକ କଳା, ତାକୁ ଯାଉନି। ଭାଗବତ।
ଭାଗବତ 4 ଅକ୍ଷର।
ଆପଣ ଶୁଣିଛନ୍ତି, ମୁଁ ଶୁଣିଛି।
ସମସ୍ତେ ଶୁଣିଛନ୍ତି।
ସେ ଲେଖିଛି ମହତ ଶାସ୍ତ୍ର ଭାଗବତ।
ଅଭ୍ୟାସ କରୁଥିବ ନିତ୍ୟ।
ନିପ୍ରିୟ ଭାକାରଂ ଜନ୍ମିତଂ ଭାବ, ଗକାରଂ ଜ୍ଞାନ ଉଦିତ, ବକାରଂ ବ୍ରହ୍ମରୂପ, ତକାରଂ ତତ୍ତ୍ୱ।
ଆଚ୍ଛା ଆଚ୍ଛା।
ଭାବ, ଜ୍ଞାନ, ତତ୍ତ୍ୱ, ବ୍ରହ୍ମ, ଏ ଚାରିଟି ନେଇ ଆଜ୍ଞା ଯାହା ନାଁ ଜଗନ୍ନାଥ, ଭଗବାନ ଜଗନ୍ନାଥ।
ଆଚ୍ଛା ଆଚ୍ଛା।
ଇଏ ନନାଙ୍କ ନାଁ ଜଗନ୍ନାଥ ଦାସ। ଏ ଲେଖିଲେ, ୟାକୁ ଅନୁବାଦ କଲେ,
ଅନୁବାଦ କଲେ।
କିନ୍ତୁ ବ୍ୟାସ ୟାକୁ ଲେଖିଛନ୍ତି ଆଜ୍ଞା।
କଣ ଲେଖିଲେ?
ମୁଁ ଦିନେ ଆଜ୍ଞା ଗୋଟିଏ ବିଷୟ ଆପଣଙ୍କୁ କହିବି, ଭଲ ମିଠା କଥା।
କଣ କହୁନାହାନ୍ତି?
ଲକ୍ଷ୍ମୀ ନାରାୟଣ ଆଜ୍ଞା କ୍ଷୀରାର୍ଣ୍ଣବ କ୍ଷୀର ସମୁଦ୍ରରେ ଶୋଇଛନ୍ତି। ଅନନ୍ତ ନାଗକୁ ଦେଇଛନ୍ତି ମୁଣ୍ଡ ନା ନାଇଁ?
ଆଚ୍ଛା ଆଚ୍ଛା।
ଦେବର୍ଷି ଯାଇ ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା।
ନାରାୟଣ ଆଜ୍ଞା ଗୋଟିଏ ହାଇ ମାରିଲେ।
ହାଇ ମାଇଲି।
ମୁଁ କଣ ଦେଖିଛି ଆଜ୍ଞା ନାରାୟଣ?
ନା, ଯାହା ଶାସ୍ତ୍ର କହୁଛି।
ନାରାୟଣ ଆଜ୍ଞା ମୁଣ୍ଡକୁ ଟିକେ ଟେକି ଦେଇ ଗୋଟିଏ ହାଇ ମାରିଦେଲେ।
ହାଇ ମାରିଲେ ନାରାୟଣ, ହେଲା କଣ ତାପରେ?
ଲେଖିଲେ ଆଜ୍ଞା ଭାଗବତକାର କଣ ଲେଖିଲେ?
କଣ ଲେଖିଲେ?
ଭାଗବତ କଣ କହିଲେ?
ଭଗବାନ ଭାଗବତାନାଞ୍ଚ ମୁଖସ୍ଥଳିତମ ଅକ୍ଷରଂ ତ୍ରି ଅକ୍ଷରଂ ମହାବୀଜ ଅନନ୍ତଂ ତଂ ନିଯୋଜୟତ୍ ଚତୁର୍ବିଂଶତି ବ୍ରହ୍ମାଣଂ ଚତୁଶ୍ଲୋକେ ଚ ନାରାୟଣଂ ନାରଦଂ ଦଶମ ଶ୍ଲୋକେ ବ୍ୟାସ ଚୈବ ଶତାନିତଂ ଅଷ୍ଟାଦଶ ସହସ୍ରେଷୁ ଏ କୃତ୍ୱା ସତ୍ୟବତୀ। ମାନନୀୟ ପଣ୍ଡିତ ବର୍ଗ, ଭଗବାନ କଣ ହାଇ ମାରିଲେ ଆମେ ହାଇ ମାରୁନି?
ଆଚ୍ଛା। ହଁ,
ଯଥା ଦେହି ତଥା ଦେବତା।
ଦେବତା।
ଲକ୍ଷ୍ମୀ ସେବା କରୁଛି ପାଦ, ମୁଁ ଦେଖିନି ଆଜ୍ଞା।
ଆଚ୍ଛା ଆଚ୍ଛା। ଆଚ୍ଛା।
ଅନନ୍ତ ନାଗ ଫଣା ଟେକିଛି, ଭଗବାନ ହାତ ଭାଇ ମାରିକି ହାଇ ମାରିଲେ ଯେ ଫୋଟକା ଆଜ୍ଞା ବାହାରିଗଲା।
ହଁ। ହାଇ ମାରି। କଣ?
ସେ ଫୋଟକାଟି ବାହାରିବା ମାତ୍ରେ ଫାଟିଗଲା,
ହଁ। ଫାଟିଗଲା।
ବାହାରି ପଡ଼ିଲା ଗୋଟିଏ ବର୍ଣ୍ଣ, ବର୍ଣ୍ଣ ଅକ୍ଷର।
ଅକ୍ଷର।
ମୁଖସ୍ଥଳିତ ଅକ୍ଷର, ଗୋଟିଏ ଅକ୍ଷର ବାହାରିଲା ବୋଲି କବି ଲେଖିଲେ।
ବେଶ। ଅକ୍ଷର ନାଁ କଣ?
ତମତି ନାହିଁ।
କମ୍ପାନୀ।
ମ ଅକ୍ଷର ଆଜ୍ଞା ବାହାରିବାରୁ ଭଗବାନ କହିଲେ, ଆରେ ବାহ, କେବଳ ମୂଲ୍ୟବୋଧକ ଜିନିଷ ବାହାରି ପଡ଼ିଲା।
ବେଶ। ଆଚ୍ଛା ଆଚ୍ଛା।
କହିଲେ ନାଇଁ ନାଇଁ, ଖାଲି ମ ବାହାରିଲେ ହବନି।
ଗୋଟିଏ ଅକ୍ଷର କଣ?
କହିଲେ ଆଜ୍ଞା ଦୁଇ ଅକ୍ଷର ସେ ଯୋଡ଼ିଲେ, ଅକାର ଏବଂ ଉକାର।
କଣ ଯୋଡ଼ିଲେ?
ତେଣୁ ଆଜ୍ଞା ଲେଖିଲେ କବି କଣ ଲେଖିଲେ, ପାଲା କଣ? ଅକାର ବିଷ୍ଣୁ ଦୁରିଷ୍ଟ, ଉକାରସ୍ତୁ ମହେଶ୍ୱର, ମକାର ବ୍ରହ୍ମା, ଏ ପ୍ରଣବେନ ତ୍ରୟୋ ମତା। ଅକାର, ଉକାର, ମକାର, ଏ ତିନିଟି ଆଜ୍ଞା ମିଶେଇବ ହେଲା ଓକାର।
ବେଶ।
ନା ଆଜ୍ଞା? ଔମ ବ୍ରହ୍ମା ବିଷ୍ଣୁ ଶିବ ଓଙ୍କାର।
ବେଶ।
ତେଣୁ ତୁମ ମୁଁ କହୁଛି ବା ପାଲାବାଲା କଥା।
ଆଚ୍ଛା ଆଚ୍ଛା।
କିଏ ଅଚ୍ୟୁତାନନ୍ଦ ଦାସ?
ଆଚ୍ଛା।
କୋଉଠି ଘର? ନେମାଳ ପାଇପାରୁନୁ କୋଉଠି? କହିଲେ ତିନି ଗଣ୍ଡା ଦୁଇ କୋଡ଼ା ଲେଖିବ,
ତିନି ଗଣ୍ଡା ଦୁଇ କଣା ଲେଖିବ,
80 ଗଣ୍ଡା ତହିଁ ଲଗାଇ,
ଜୀବନ ତହିଁ ଲଗାଇ ଦେବ,
64 ପଣ ପାରୁ ସେ ଯୋଖି,
64 ପଣ ଅନ୍ତେ ରଖି,
ବିଛା 100 ପଣ ପାରୁ ସେ ଯୋଖି,
ବିଶାଖ ପଣ ପାରୁଛେ ରଖି,
ଶ୍ରୀଫଳ ମାତ୍ରା ଉପରେ ଚଢ଼ାଇ,
ଉପରେ ଚଢ଼ାଇ,
ଗାଁ।
ହୁଏତ ହରିଆରପୁର ନେମାଳ। ଆଜ୍ଞା, ଆପଣଙ୍କର ଯୋଉ ଉତ୍ତରକୁ ଡଙ୍ଗି ପାରି ହେଇଯିବ, କହିଲା ହରିଆରପୁର ନେମାଳ, ସେଇ ମଠରେ ବସିଛନ୍ତି ସେ ସିଦ୍ଧ ସାଧକ ମୁନିପୁଙ୍ଗବ ଅଚ୍ୟୁତ ମହାପୁରୁଷ। ସେ ମାଳିକା ଲେଖିଛନ୍ତି ଇତ୍ୟାଦି ଇତ୍ୟାଦି, ମୋତେ ଶୁଣ ନାହିଁ ଗୋଟେ।
ନା ନା ନା, ସେଇ ଲେଖିନି।
ସେ କହିଲେ ଆଜ୍ଞା, ଅକ୍ଷରମାନଙ୍କ ମଧ୍ୟରେ ରାଜ, ମନ୍ତ୍ରମାନଙ୍କ ମଧ୍ୟରେ ବୀଜ। ବୀଜ ମନ୍ତ୍ର ଆଜ୍ଞା ଓଙ୍କାର। ପ୍ରଥମ ଲେଖାଯିବ ଓಂ, ସବୁଆଡ଼େ ଆଜ୍ଞା ଓಂ। ଓಂ କି ନହେଲେ ହୁଏନି। କଳି ଯୁଗର ଆଜ୍ଞା ଏ ଓଙ୍କାର ହଉଛନ୍ତି ସ୍ୱୟଂ ବିଷ୍ଣୁ ନାରାୟଣ। ଆଉ ଓଙ୍କାର ମୁଁ ହଉଛି ଗର୍ବ ଅହଙ୍କାର ରାକ୍ଷସ।
ରାକ୍ଷସ।
ଏକ ଅକ୍ଷର ସେ କଳିଯୁଗ ଏକ ଅକ୍ଷର ସତ୍ୟ ତୀର୍ଥତା ପାଖରେ ନୁହଁ ନା ନାଇଁ ଆଜ୍ଞା?
ଆଜ୍ଞା।
ଏ ଭାଗବତ ତ୍ରିଅକ୍ଷର ମହାବୀଜ ଅନନ୍ତଂ ତଂ ନିଜ ଜୟତ। ସେଠି ଠାକ ଅଛି। ଅନନ୍ତକୁ ଭଗବାନ ଦେଲେ କହିଲେ, ଭାଇ ଅନନ୍ତ, ତୁମେ ତ ଆଉ କେହି ମୋ ପାଖରେ ନାହିଁ, ତୁମେ ତିନୋଟି ବର୍ଣ୍ଣକୁ ନିଅ। ନା ପ୍ରଭୁ, ମୁଁ କଣ କରିବି? କେଉଁ ଆଜ୍ଞା ମାନନୀୟ ଧୀମନ୍ତ ବର୍ଗ ଏଇ ତିନି ବର୍ଣ୍ଣକୁ ଅନନ୍ତ ରଖିନି, କାହାକୁ ଦେବି? କିଏ ମାତ୍ରା ବଢେଇବେ? କାହାକୁ ଦେବି? ଯୋଗ୍ୟ ପୁଅ କିଏ ଭାବୁଛନ୍ତି? ଆଜ୍ଞା, ଦେବର୍ଷି ବୀଣା ବଜେଇ ପହଞ୍ଚିବେ।
ପହଞ୍ଚିବି।
ଦେବର୍ଷି ଆଜ୍ଞା ବ୍ରହ୍ମାଙ୍କ ମାନସ ପୁତ୍ର। ଖରାପ ଭାବିବେନି ଆଜ୍ଞା, ମୁଁ ରଦ ହେଇଛି ଦାନ୍ତହୀନ, ମୋ ନାଁ ନାରଦ କହିଲେ ଭଲ ହବନି। ନି ହି ନାସ୍ତି ହି ରବହ ଯଶ ସହ ନାରଦ, ଦାନ୍ତ ନାହିଁ ତାର।
ଦେବର୍ଷି ଯାଉଛନ୍ତି।
ମାନସ ପୁତ୍ର ସେ। ସତ୍ୟ କହିବ ଅପ୍ରିୟ ହବ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।